ସତରେ ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ବ୍ରେକଫାଷ୍ଟ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଭଗବାନଙ୍କୁ ଡାକୁଛି ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ। ତ ଠିକ୍ ଅଛି, ତ ବ୍ରେକଫାଷ୍ଟରେ ଆଜି କ'ଣ ଖାଇଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋର ଏଯାଏଁ କିଛି ବ୍ରେକଫାଷ୍ଟ ହେଇନି ତ ଲାଗୁଛି।
ତ ଚାଲନ୍ତୁ ବ୍ରେକଫାଷ୍ଟ ଖାଇନେବା। ଚପ୍ ଆଜି ମିଳିଲାନି ଇଟିଲି ବୋଲି ଚପ୍ ଖାଉଛି, ନହେଲେ ଖାଇନାହାନ୍ତି। ତ ଇଏ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ପୁରା କ୍ରିସ୍ପି, ବହୁତ ହି ଟେଷ୍ଟି ଲାଗେ। ଆକ୍ଚୁଆଲି ଏଇ ଯେଉଁ ଆମ ପାଖ ଦୋକାନ ଯେଉଁଟା କାଳିଆ ଚପ୍ ଦୋକାନ ଯେଉଁଟା କୁହନ୍ତି, ଆମ ଏଇ ଯେଉଁ ପାଖ ଦୋକାନ, ସେଇଠି ତାର ବରା ଚପ୍ ଗୁଡ଼ା ବହୁତ ମସ୍ତ ଲାଗେ। ତ ଖାଇନେବା। ଆପଣମାନେ ବ୍ରେକଫାଷ୍ଟରେ ଆଜି କ'ଣ ଖାଇଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଖାଇକି କଥା ହେଉଛି।
ସେଇ ସରିଯାଇଛି, ଚାଲନ୍ତୁ ଯିବା ଖାଇନେବା।
ପ୍ରିପେୟାର ହେଇଗଲା ପଖାଳ ତ ଥିଲା, ଆଉ ଚିକେନ୍ କଷା ପ୍ରିପେୟାର ହେଇଯାଇଛି। ତ ଚାଲନ୍ତୁ ଖାଇନେବା। ଏ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ଆଉ ପଖାଳ ସାଙ୍ଗେ ଚିକେନ୍ କଷା ସେ ପୁରା ଜମିଯାଏ। ତ ଖାଇନେବା। ପଖାଳରେ ଯେଉଁ ଶାନ୍ତି। ଚିକେନଟା ବହୁତ ସଫ୍ଟ ଅଛି ଆଉ ପୁରା ଜୁଇସି ହେଇଛି, ଆଳୁ ବି ମସ୍ତ ଲାଗୁଛି। ବହୁତ ବଢ଼ିଆ ହେଇଛି। ସତରେ ବହୁତ ବଢ଼ିଆ ହେଇଛି। ଆପଣମାନେ ଆଜି କ'ଣ ଖାଇଲେ ଲଞ୍ଚରେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।
ସବୁ କାମ ସରିଗଲା, ସନ୍ଧ୍ୟା ଦିଆ ସରିଗଲା, ଏବେ ବାହାରେ ଇଣ୍ଡିଭିଜୁଆଲ୍ ଟ୍ୟୁସନ୍।
ମାର୍କେଟକୁ ଗୋଟେ ନୂଆ ସୋଡ଼ା ଆସିଥିଲା, ପିଲାମାନେ କହୁଥିଲେ କ'ଣ ପୋଦିନା ଫ୍ଲେଭରର, ବଟ୍ ମୁଁ ପିଇନଥିଲି। ତ ପିଲାମାନେ ଆସି କହୁଥିଲେ, କହିଲେ ମ୍ୟାମ୍ ବହୁତ ବଢ଼ିଆ ବାସ୍ନା ହେଉଛି, ବଢ଼ିଆ ଲାଗୁଛି। ତ ମୁଁ ଆଜି ଆଣିଛି ଆକୁ ଟେଷ୍ଟ କରିବା ପାଇଁ, ଆଉ ଟେଷ୍ଟ କରି କହିବି ଆର କେମିତି ଆଜି ଟେଷ୍ଟ ଅଛି। ତ ଆମେ ଦୁଇଟା ସୋଡ଼ା ନେଇକି ଆସିଛି ବର୍ତ୍ତମାନ। ତ ଆକୁ ଏବେ ବାହାର କଲି। ତ ଆର ରୁପିଜ୍ ପଡ଼ୁଛି, କେତେ ଟଙ୍କା ପଡ଼ୁଛି ଏଇଟା? 10। ତ ଏଇଟା 10 ଟଙ୍କା ହିଁ ପଡ଼ୁଛି। ତ ଆମେ ଆକୁ ପିଇକି ଆମେ ସେଇଠୁ ଖୋଲିକି ନେଇକି ଆସିଛୁ, କାହିଁକିନା ଖୋଲିବା ପାଇଁ କିଛି ନଥିଲା ବୋଲି। ତ ଏଇଟା ଏମିତି ଚାପିଦେଲେ ଗୋଟେ ଠିକ୍ ରହୁଛି 10 ଟଙ୍କା ହିସାବରେ। ତ ଇଏ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ, ପିଇକି କହୁଛି କେମିତି କ'ଣ ଟେଷ୍ଟ। ମସ୍ତ ଅଛି। 10 ଟଙ୍କା ହିସାବରେ ଗୋଟେ ପୋଦିନା ଫ୍ଲେଭରର ସୋଡ଼ାର ବହୁତ ଭଲ ଅଛି। ଆଉ ଠିକ୍ ଅଛି, କେବେ ଟ୍ରାଏ କରନ୍ତୁ ଆପଣମାନେ ମଧ୍ୟ। ତ ଆମେ ଏବେ ଦୁଇଟାକୁ ପିଇ ନେବା। ଠିକ୍ ଅଛି, ଠିକ୍ ଲାଗିଲା, ଭଲ ଲାଗିଲା। ଖରାଦିନେ ତ ଏନ୍ଜୟ ମୋ ପାଇଁ। ମୋ ଏମିତି ହିଁ ଖୋଲା ହେଉଛି। ଗେଲୁର ଲୁକ୍କୁ ଦେଖନ୍ତୁ, ଗେଲୁ ଆଜି ସଜବାଜ ହେଇଛି। କୁଆଡ଼େ ଯିବୁ କହିଦେ ଗେଲୁ, ଟିକେ କୁଆଡ଼େ ଯିବୁ କହିଦେ।
ମାମୁଁ ଘର।
ମାମୁଁ ଘର। ଆଉ କିଏ କିଏ ଯିବ? ଚନ୍ଦୁ ଯିବ, ଆଉ ରାଜୁ ଯିବ, ସାନୁ ଯିବ। ତାକୁ ରଖ। ସମସ୍ତଙ୍କ ଲୁକ୍ଟା ଟିକେ ଦେଖନ୍ତୁ ରେ ବାବା, ସବୁ ରେଡ଼ି ହେଲା। ଆଉ ସାନୁ, ଚନ୍ଦୁ ଖେଳୁଛୁ କ'ଣ? ଆଜି ଟ୍ୟୁସନ୍ ଯାଇନି, ଯିବ ବୋଲି ସବୁ ପୁରା ରେଡ଼ି ହେଇଯାଇଛନ୍ତି। ଭାଉଜ ବି ପୁରା ରେଡ଼ି ନା ଦେଖେଇନି। ଆଉ ମାଉସୀ କି ସଜବାଜ ହେଇନାହାନ୍ତି, ଖାଲି ଶାଢ଼ୀଟା ପିନ୍ଧିବେ। ଆଉ ହଁ, ସଜ ହେଇଯାଇଛନ୍ତି, ଶାଢ଼ୀଟା ଖାଲି ପିନ୍ଧିବେ। ଏଇଠି ମାଉସୀଙ୍କ ଶାଢ଼ୀ, ଆଉ ଶାଢ଼ୀଟା ପିନ୍ଧିବେ, ବାହାରିବେ। ତା ପାଦ ପୁରା ସୁନ୍ଦର ଦେଖାଯାଉଛି। ସବୁ ଲଗେଇଛନ୍ତି ଚୁଡ଼ି, ନେଲ୍ ପଲିସ୍ ହରିଆ। ଖାଲି ଶାଢ଼ୀଟା ପିନ୍ଧିବେ, ପିନ୍ଧିଲେ ପୁରା ରେଡ଼ି ହେଇଯିବେ, ବାହାରିବେ। ଆଉ ହେଲା। ଆଉ କେଉଁଠି ଯୋଉ କେଉଁ ମାଇକଟା ଆଇଛି କହୁଥିଲା, କ'ଣ ଡିଜେ ଆଇଛି ଦେଖାଇ। ତ ଇଏ ନୂଆ ଆସିଛି ମେସିନ୍, ବାଜୁଛି ସକାଳୁ, ପୁରା ବଢ଼ିଆ ଲାଗୁଛି। ଆଉ ଆଙ୍କର ଖେଳ ଚାଲିଛି, ଏବେ ରେଡ଼ି ହେଇକିନା ଘଟିକି ଯିବେ। ସେ ପଳେଇବ ଆଜି, ସବୁ ପଳେଇବେ, 4ଟା ବେଳକୁ ଯାଇକି ଆସିବେ। ମାଲ ଫୁମାଲ ବାହାର କଲାଣି, ଯିବ ବୋଲି ମୁହଁ ପୋଛିବ। ଭାଉଜ ରେଡ଼ି ହେଉଛନ୍ତି, ସମସ୍ତେ ଯିବେ ବୋଲି ଚାଲିଛି। ଭାଉଜ ତା ମେକଅପ୍ କରିଦେଉଛନ୍ତି, ଗେଲୁ ଯିବ ବୋଲି।
ଘମିର ପାଉଡର।
ଘମିର ପାଉଡର ଆଇଛି, ଭଲ ହେଲା। ଆଉ ହଁ, ରେଡ଼ି। ଆଉ
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଆପଣମାନଙ୍କୁ ଓଡ଼ିଆ ଝିଅକୁ ଏମିତି ଭଲ ପାଉଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କୁ ବହୁତ ଭଲ ପାଏ। Love you all. ତ କାଲି ଦେଖା ହେବ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଖୁସି ଥାଆନ୍ତୁ, ମସ୍ତ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।